ନାମଯଜ୍ଞ ଗୃହ। ଏଠି ନାମଯଜ୍ଞ।
ଦେଖିଲୁ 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 ରେ ନାମଘର ଦେଖେ।
କିଏ ଏଇଟା? ପଣ୍ଡା।
ଦେଖିଲୁ ରେ, ଦେଖିଲୁ।
ଭିଡ଼ିଓ କଲ୍ କରୁଛୁ ନା ଇଏ ଲାଇଭ୍ ଅଛି ନା କ'ଣ?
ଇୟରଫୋନ୍ କ'ଣ କରୁ କି? କିଏ? ଦେଖ ଦେଖ। ରହ ରହ, ଟିକେ ରହ।
କିଛି ନାହିଁ, ଟିକେ ପେଣ୍ଟ ସାର୍ଟ ପିନ୍ଧି ପଳେଇ ଆସିଲା ଦୁନିଆର।
ରହ ରହ, ଟିକେ ରହ। ଆଉଥରେ କର, ଆଉଥରେ କର, କାଟିକି କରେ। ତା ପାଣ୍ଡା କର, କାଟିକିରି କରିବ।
ନାମଯଜ୍ଞ ଗୃହ। ଏଠି ନାମଯଜ୍ଞ।
ଦେଖିଲୁ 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 ରେ ନାମଘର ଦେଖେ।
କିଏ ଏଇଟା? ପଣ୍ଡା।
ଦେଖିଲୁ ରେ, ଦେଖିଲୁ।
ଭିଡ଼ିଓ କଲ୍ କରୁଛୁ ନା ଇଏ ଲାଇଭ୍ ଅଛି ନା କ'ଣ?
ଇୟରଫୋନ୍ କ'ଣ କରୁ କି? କିଏ? ଦେଖ ଦେଖ। ରହ ରହ, ଟିକେ ରହ।
କିଛି ନାହିଁ, ଟିକେ ପେଣ୍ଟ ସାର୍ଟ ପିନ୍ଧି ପଳେଇ ଆସିଲା ଦୁନିଆର।
ରହ ରହ, ଟିକେ ରହ। ଆଉଥରେ କର, ଆଉଥରେ କର, କାଟିକି କରେ। ତା ପାଣ୍ଡା କର, କାଟିକିରି କରିବ।
ଚିକିଲି ନାମଯଜ୍ଞ। ଇଏ ଅନ୍ନ ଭଣ୍ଡାର ସ୍ଥାନ ଦେଖି ନିଅନ୍ତୁ। ଏଇଟା LED system, ଲୋକ ଦେଖିବେ। ଗୁପ୍ତ ଯଜ୍ଞ ପ୍ରବେଶ। ଆମ୍ଭେ CCTV ନଜରରେ ଅଛୁ। ସ୍ଥାନ ଆପଣମାନଙ୍କୁ ଆହୁରି ଦେଖେଇବି। ଏ ହେଉଛି ଚକା ଠାକୁର ମନ୍ଦିର। ଆଜି ଜଳଯାତ୍ରା ହେଇଛି, କାଲିଠୁ ଷ୍ଟାର୍ଟିଂ ହେବ ଆମର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସବୁ।
ତାଙ୍କେ ଯାହା ଲେଖିବେ ସେଇଟା।